ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli Vlogs। ଆଉ ଆଜି ଆମର ଦେଖୁନ୍ ଗୋଟେ ଅର୍ଡର କରାହେଇଥିଲା, ଆଇସି। କାଣା ସବୁ ଆଇସି, ଅନବକ୍ସିଂ କରବାର ଅଛେ, କରବାକେ ଯାଉଛୁ ଆମେ ବାବୁ ଆର୍ ମୁଇଁ। ଦେଖୁନ୍ କାଣା କାଣା ସବୁ ଆମେ ଅର୍ଡର କରିଛୁଁ ଯେ। ଇଆଡ଼ୁ ଆମ ବାବୁ କଟ୍ କରୁଛେ, ଦେଖୁନ୍। ଏଟା ଘରର ଲାଗି ଏକା କିଛି ସାମାନ ଅର୍ଡର କରାହେଇଛେ, ଆମେ ସବୁ ଦେଖଉଛୁଁ। କଟ୍ କର। ପାଗର ଲାଗି ଥଣ୍ଡା ବି ଲାଗୁଛେ ବହୁତ। ଏ ଦେଖୁନ୍, ଏଟା ସବୁ ହଉଛେ ଆୟୁର୍ବେଦିକ ପ୍ରଡକ୍ଟ। ଆଉ ମାଇ ଲାଇଫଷ୍ଟାଇଲ ବୋଲି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ଥ୍ରୁରୁ ମାନେ ଏଇଟା ସବୁ ସେଥିର ସବୁ ପ୍ରଡକ୍ଟ ମାନେ ଇନେ ବହୁତ ସାରା ପ୍ରଫିଟ ବି ଅଛେ। ଇନୁ ମୁଇଁ ସବୁ ଏକା ଅର୍ଡର କରସି, ଆମ ଘର ୟୁଜ୍ ଲାଗି ଯେତେ ସବୁ ଦରକାର ହେସି। ତ ଏଇଟା ସବୁ ଆୟୁର୍ବେଦିକ, ଆୟୁର୍ବେଦିକର ତ ବହୁତ ରେଟ୍ ପଡ଼ସି, କିନ୍ତୁ ଇନେ ଆମକୁ କମ୍ ରେଟ୍ରେ ସବୁ ମିଲସି। ଆମର ଆଇଡିରେ ସବୁ ମଗା ହେସି, ତ ସବୁ କମ୍ ରେଟ୍ରେ ହିଁ ମିଲସି, ବହୁତ କମ୍ ରେଟ୍ରେ ପୁରା ମିଲସି। ଆଉ ଏଇଟା ଗୋଟେ ଫାଇଦା କାଣା ଜାଣିଛନ୍? ତାର ମାନେ ଏଥିର ଯେନ୍ ସାମାନ ବି କିନଲୁ, ସେଟା କମ୍ରେ ମିଲଲା ତ ମିଲଲା, ଆଉ ତାର ପରସେଣ୍ଟେଜ ବି ଆମର ଆକାଉଣ୍ଟକେ ଆଏସି। ତାର ମାନେ ଇ ପ୍ରଡକ୍ଟ ମାନଙ୍କର ସବୁ ଜାଣା ବି କିନଲେ, ସପୋଜ ମନେ କରୁନ୍ ଆମେ 1000 ଟଙ୍କାର ସାମାନଟେ ଯଦି କିନଲୁ 1000 ଟଙ୍କାର ବୋଲେ ଆମର ଆକାଉଣ୍ଟକେ 100 ଟଙ୍କା ଏବଭ ତାର ମାନେ ପଲେଇ ଆସୁଛି। ମାନେ ଏତ୍କି ସବୁ ଫାଇଦା ଅଛି ଏଥିରେ। ଦେଖୁନ୍, ଏଇଟା ମୁଇଁ ମାନେ ଟଏଲେଟ୍ କ୍ଲିନର ଦୁଇଟା ଏଇଟା ଅଣେଇଛେଁ। ଏଇଟା ବହୁତ ମାନେ ଆଉ ବହୁତ ସଫା ହେଇଯାଏସି ଏଥିରେ। ଦେଖୁନ୍, ଏଇଟା ଡିଶୱାଶ ବାର ଦୁଇଟା ବି ମଗେଇଛେଁ। ବହୁତ ମାନେ କମ୍ କମ୍ ପ୍ରାଇସରେ। ଏଇଟା ତ ପ୍ରାଇସ୍ ଏଇଟା ଆମକୁ ମାନେ 60 ରୁପିସ୍ କି ସେନୁ କମ୍ ହେନ୍ତି କେତେ ଗୋଟେ ରେଟ୍ ଆସୁଛେ। ଏଇଟା ଦେଖୁନ୍, ଡିଶୱାଶ ଲିକ୍ୱିଡ, ବହୁତ ବଢ଼ିଆ ସ୍ମେଲ ବି ଆଏସି ଆଉ ବହୁତ ଫେଣ ବି ଏଇଟା ହେସି ଲିକ୍ୱିଡଟା। ଆଉ ଏଇଟା ଦେଖୁନ୍, ଗୋଟେ ପାଉଡରଟେ, ମାନେ ବଡି ଲାଗି। ମୋର ପରଫ୍ୟୁମରେ ମତେ ଏଲାର୍ଜି ହେସି, ତ ମୁଇଁ ପାଉଡରଟା ୟୁଜ୍ କରସି, ବହୁତ ବଢ଼ିଆ ବଡି ଲାଗି। ଏଟା ଅଏଲଟେ ଦେଖୁନ୍। ଆଉ ଏଟା ହଉଛି ଦେଖୁନ୍, ଏଟା ହଉଛି ପେଷ୍ଟ। ମୋ ପେଷ୍ଟ ସରି ଯାଉଛି ସାଙ୍ଗେ ସାଙ୍ଗେ, ମାନେ ବହୁତ ଦିନ ନାଇଁ ଅର୍ଡର କରିଥାଇ, ତ ଏଟା ପେଷ୍ଟ ଏତେଟେ ପୁରା ଅର୍ଡର କରାହେଇଛେ। ଦେଖୁନ୍, ଆମର ନିନିର ଫେଭରେଟ ଇ ପେଷ୍ଟ। ଆଉ ଇ ପେଷ୍ଟର ଗୋଟେ ଫାଇଦା, ମାନେ ଆମର ଦାନ୍ତ ମାନେ ମଇଲା ମଇଲା ଟାଇପର ଦିଶୁଥିଲା, ବାକି ଇ ପେଷ୍ଟ କଲା ଦିନୁ ମାନେ ବହୁତ ସଫା ଦିଶସି ଦାନ୍ତ ମାନେ ସବୁ, ଆଉ ଭଲ ଲାଗ୍ସି। ଛୁଆ ମାନେ ତ ବହୁତ ବଢିଆ ଛୁଆ ମାନଙ୍କର ଲାଗି ଇ ପେଷ୍ଟଟା। ଆମ ନିନି ଖାଲି ଇ ପେଷ୍ଟ କରସି, ଅଲଗା ପେଷ୍ଟ ନାଇଁ କରେସି। ଦେଖୁନ୍, ଏଇଟା ହଉଛି ଫେସ୍ ୱାଶ, ଏଇଟା ଗୋଟେ ଭି ୱାଶ। ଦେଖୁନ୍, ଏଇଟା ହଉଛି ଗୋଟେ କ୍ରିମ୍। ଏ କ୍ରିମ୍ ଚାରିଟା ଅଛି ଦେଖ। ମାନେ ଆଉ ଜଣେ ନାନୀଟେ ବି କହିଥିଲେ, ତାଙ୍କର ଲାଗି ବି ଏଇଟା ଅଣା ହେଇଛି କ୍ରିମଟା। ଆଉ ଇ କ୍ରିମଟା ଲଗାଲେ ଫାଇଦା କାଣା ଜାଣିଛ? ଇ କ୍ରିମଟା ତାମାନେ ଯାର ମୁହେଁ ପିମ୍ପଲ୍ସ ଅଛି ନା, ମାନେ ପିମ୍ପଲ୍ସ ପୁରା ଗାୟବ ହେଇଯାଏସି, ପିମ୍ପଲ୍ସ ରହେ ନାଇଁ ମୁହଁରେ। ଆଉ ମୋର୍ ମୁହେଁ ତ ପିମ୍ପଲ୍ସ ନାହିଁ, ଫିର୍ ବି ମୁଇଁ ଇ କ୍ରିମଟା ୟୁଜ୍ କରସି। କାଇଁ ଲାଗି ଫେୟାର ଆଣ୍ଡ ଲଭଲି, ମୁଇଁ ଫେୟାର ଆଣ୍ଡ ଲଭଲି ହିଁ ୟୁଜ୍ କରୁଥିଲି ଆଗରୁ, ହେଲେ ମତେ ଟିକେ ସେଟା ସୁଟ୍ ନାଇଁ କଲା ଲାଷ୍ଟରେ, ତ ମୁଇଁ ଏଇଟା ଆୟୁର୍ବେଦିକ କ୍ରିମ୍ ୟୁଜ୍ କରସି। ପୁରା ମାନେ ଫେୟାର ଆଣ୍ଡ ଲଭଲି ରେଟ୍ ସାଙ୍ଗେ ସମାନ ରେଟ୍ ପଡ଼ିଯାଉଛେ, ବାକି ଏଇଟା ବହୁତ ଦିନ ଯାଏସି। ଫେୟାର ଆଣ୍ଡ ଲଭଲି ଅଧିକା ରେଟ୍ ଆମକୁ ପଡ଼ିଯିବା, ମାନେ ସେଟା ଦୁଇଟା ତିନିଟା ୟୁଜ୍ କଲା ବେଲେ ଏଇଟା ଗୋଟେ ମାନେ ସରୁଛେ। ତାର ମାନେ ବହୁତ ରହୁଛେ ନା, ଆର୍ ବହୁତ ଦିନ ଯାଉଛେ। କମ୍ ଲଗାଲେ ହିଁ ମାନେ ବହୁତ ଏଇଟା ହେଇଯାଉଛେ, କମ୍ ଲଗାଲେ ବି ମୁହଁରେ ହେଇଯାଉଛେ। ଆଉ ଏଇଟା ଲଗେଇ କରି ଗଲେ ବାହାରକେ ମୁହଁ ଡାର୍କ ବି ନାଇଁ ଦିଶବା, ଆଉ ମାନେ ପୁରା ଫ୍ରେଶ ଲାଗୁଥିସି ବାହାରୁ ଆସିଲା ପରେ ବି ସକାଳୁ ସନ୍ଧ୍ୟା ତକ୍। ମାନେ ମୁଇଁ ଅନ୍ୟ କ୍ରିମ୍ ମାନେ ଯେନ୍ ଲଗଉଥିଲି, ସେ କ୍ରିମ୍ ଲଗେଇ କରି ମାନେ ସକାଳୁ ସନ୍ଧ୍ୟା ତକ୍ ଯଦି ବାହାରେ ରହିଯିମି, ତ ସେ ମୁହଁ ପୁରା କଳା ଦିଶି ଯାଉଥିଲା ଘରକେ ଆସିଲା ପରେ। ବାକି ଇ କ୍ରିମଟା ଲଗାଲେ ହେନ୍ତା କିଛି ନାଇଁ ହୁଏ। ଆଉ ଇ କ୍ରିମ୍ ଲଗାଲେ ମାନେ ପିମ୍ପଲ୍ସ ପୁରା ଗାୟବ ହିଁ ହେଇଯାଉଛେ। ମୁଇଁ ଇ କ୍ରିମ୍ ହିଁ ୟୁଜ୍ କରୁଛେଁ, ଆଉ କେତେ ଜଣ ବି ଇ କ୍ରିମ୍ ହିଁ ୟୁଜ୍ କରୁଛନ୍। ଆଉ ଫେସ୍ ୱାଶ୍ ବି ଦେଖୁନ୍, ଫେସ୍ ୱାଶ୍ ବି ଏଇଟା ବହୁତ ବଢ଼ିଆ ଲାଗ୍ସି। ଯାର ମୁହେଁ ପିମ୍ପଲ୍ ଅଛେ, ଇ କ୍ରିମ୍ ଆଉ ଏଇ ଫେସ୍ ୱାଶ୍ ଆଉ ଇ କ୍ରିମ୍ ଲଗାଲେ ତାର ମାନେ ଛାଡ଼ି ଯାଉଛେ ପୁରା ଆମର ଏଟା। ମାନେ ଅନ୍ୟ କ୍ରିମ୍ ଅପେକ୍ଷା ଏ କ୍ରିମ୍ ଲଗାବାରଟା ବେଟର ଏ। ତ ଆମେ ଏଇଟା ହିଁ ୟୁଜ୍ କରୁଛୁ। ତ ଏତେ ଦେଖାବାର ଥିଲା। ଆଉ ଆପଣମାନେ ବି ଯଦି ଚାହିଁବେ ବୋଇଲେ ଏଇଟା ସବୁ ଅର୍ଡର କରିପାରିବେ। ଏଇଟା ବହୁତ ମାନେ ପ୍ରଫିଟ୍ ବି ଅଛେ ନିଜର ଲାଗି। ଆଉ ଆୟୁର୍ବେଦିକ ଜିନିଷ ମାନେ ସବୁବେଲେ ଭଲ ଲାଗୁଛେ। କାହିଁ କେମିକାଲ ଜିନିଷ କାହିଁ ଆମେ ୟୁଜ୍ କରିଯିମା? ତ ଆୟୁର୍ବେଦିକ ୟୁଜ୍ ନାଇଁ କର୍ମା କାହିଁ ଲାଗି? ଆଉ ତାପରେ ଏଇଟା ୟୁଜ୍ କଲା ପରେ ଆମର ଆକାଉଣ୍ଟକେ ବି ପଇସା ବି ଆସୁଛେ। ତ ମୁଇଁ ତ ଫାଇଦାରେ ଅଛେ। ଆପଣମାନେ ବି ଯଦି ଚାହିଁବେ ବୋଇଲେ ଏଇଟା ସବୁ ଅର୍ଡର କରିପାରିବେ, ନେଇପାରିବେ ନିଜର ଆଇଡି ଖୋଲିକରି। ଏଇଟା ଅନଲାଇନ ଅର୍ଡର ବି ହଉଛେ, ଘରକେ ବି ସବୁ ଆସିଯାଉଛେ। ତ କିଛି କରା ବି ନାଇଁ ପଡ଼େ, ମାନେ ଟଙ୍କାଟେ ବି ଇନଭେଷ୍ଟ କରା ନାଇଁ ପଡ଼ବାର, ଫିର ବି ଆମକୁ ଏତେ ସବୁ ଫାଇଦା ମିଳି ଯାଉଛେ। ଭିଡ଼ିଓଟା ଯଦି ଭଲ ଲାଗବା ତ ପ୍ଲିଜ ଲାଇକ୍ କରବେ, କମେଣ୍ଟ କରବେ। ଆଉ ଯିଏ ଯିଏ ପ୍ଲିଜ ସବସ୍କ୍ରାଇବ ନାଇଁ କରବା, ଲାଲ କଲର ସବସ୍କ୍ରାଇବ ବଟନ କେ ଦବେଇ କରି ପ୍ଲିଜ ସବସ୍କ୍ରାଇବ କରି ନେବେ ଆଉ ବେଲ୍ ଆଇକନ୍ କେ ବି ଦବେଇ ଦେବେ, ଯେମିତି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କ ପାଖକୁ